ଦର୍ଶକ ବନ୍ଧୁ, ଗତ ଭିଡ଼ିଓରେ ଯାହା ବି କିଛି ଆମ କ୍ୟାମେରା ମାଧ୍ୟମରେ କଏଦ ହେଇଥିଲା, ତାହା ଆପଣମାନଙ୍କୁ ଆଗରେ ଉପସ୍ଥାପନା କରିଥିଲୁ। ଆଉ ଯାହା ବି କିଛି ରହିଯାଇଛି, ତାକୁ ଏବେ ପୁଙ୍ଖାନୁପୁଙ୍ଖ ଆମ ଗାଁର ପରମ୍ପରା, ପାରମ୍ପରିକ ପର୍ବ, ଆମ ଗାଁର କିଭଳି ଭାବରେ ମା ପଣସୀଙ୍କ ପୀଠରେ ସମସ୍ତେ ଏକଜୁଟ ହେଇ ମକର ସଂକ୍ରାନ୍ତି ପର୍ବ ପାଳନ କରୁଥିଲୁ, ସେ ବିଷୟରେ ଆପଣମାନଙ୍କୁ ଉପସ୍ଥାପନା କରିଛି। ଆଉ ଯାହା ବି କିଛି ଭିଡ଼ିଓ ଅଛି, ଆପଣମାନଙ୍କ ଆଗରେ ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ଉପସ୍ଥାପନା କରିବାକୁ ଯାଉଛି।
ପାଇଲେ ଯେଉଁ ଖେଳନାଟି ପାଇଲେ ଖୁସି ହୁଅନ୍ତି, ସେ ଦିନଟା ଜିନିଷଟା କ'ଣ? ହଁ, ଗୁଡ଼ିଆ କହିଦେଲା। ଆଉ ଦେଢ଼ ଟିକେ ଦେଢ଼। ଚାଲ ଚାଲ, ଇୟର ଚାଲ। ଧୀରେ ଧୀରେ। ଆସ୍ତେ ଆସ୍ତେ ଆସ୍ତେ, ଧୀରେ ଧୀରେ ଧୀରେ। କ୍ୟାମେରାଟା ଏମିତି ରଖିବୁ, ଧୀରେ ଧୀରେ ଇଆଡ଼େ ଇଆଡ଼େ ଯିବୁ। ଟିକେ ସ୍ଲାଇଡ୍ ସ୍ଲୋ ମୋସନରେ ଗଲେ ସର୍ଟ ଭିଡ଼ିଓ କରି ସୁବିଧା।
ଖୋଜୁଛି, ତୁ ପଳେଇ ଆଇଛୁ ବଦମାସି।
ଏଇ ଶୁଣ, ଆଜିକାର ମକର ସଂକ୍ରାନ୍ତି ପୁରା ସ୍ପେଶାଲ ଦିନ ଆଜିକାଲି। ହଁ, ଆଜି ତେଣୁ ଛୋଟ ପିଲାମାନେ ଆଜି ଗୋଟେ ଏମିତିଆ ଖେଳଣା ପାଇଲେ ଛୋଟ ଛୁଆମାନେ ବହୁତ ଖୁସି ହୁଅନ୍ତି। ସେ ଖେଳଣାଟା କ'ଣ? ସେ ଖେଳଣାଟା କ'ଣ? ଖାସ କରିକି ଆଜିକା, କାଲି ସେ ଖେଳଣାର କିଛି ମୂଲ୍ୟ ନଥାଏ। ଆଜି କେବଳ ଖାଲି ସେ ଖେଳଣାର ମୂଲ୍ୟ ଥାଏ। ସେ ଖେଳଣାଟା କ'ଣ?
କେତେ ନିଲାମ ହେଲା?
ନିଲାମ 3500 ଟଙ୍କା କରୁଛି।
କହିପାରିବନି? ମୁଁ କହିବି। ସେଇଟା ହେଉଛି ଗୁଡ଼ି। ଗୁଡ଼ି, ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାନ୍ତି। ହଁ, ସେଇଟା ହେଉଛି ଆଜି ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାନ୍ତି ଛୋଟ ପିଲାମାନେ, ଛୋଟ ଛୁଆଙ୍କର ଖୁସି ସେଇଟା। ଠାକୁରଙ୍କ ପ୍ରସାଦ କେମିତି ଲାଗୁଛି?
ଭଲ ଲାଗୁଛି।
ଝିଅ, ପ୍ରସାଦ କେମିତି ଲାଗୁଛି? ଭଲ ଲାଗୁଛି? ଆଉ କେତେବେଳେ ଆସିଲଣି? ଏଇନା ବଣରେ ବୁଲିଲଣି? ସାଙ୍ଗରେ କିଏ ଆସିଛନ୍ତି? ବାବା। ଆମ ବାବା କାହାନ୍ତି? ଭୋଜି କତିରେ। ହଉ।
ଦେବି ତମକୁ।
ଆଚ୍ଛା, ଆଜିକାର ଦିନରେ ଜଣେ ମହାନ କାବ୍ୟକାର ଜନ୍ମ ହେଇଥିଲେ, ତାଙ୍କର ନାଁଟା କ'ଣ? ସଂକ୍ରାନ୍ତିରେ ଜନ୍ମ ହେଇଥିଲେ, ସଂକ୍ରାନ୍ତିରେ ମରିଥିଲେ। ସଂକ୍ରାନ୍ତିରେ ଜନ୍ମ ହେଇଥିଲେ, ସଂକ୍ରାନ୍ତିରେ ମରିଥିଲେ।
ଫକୀରମୋହନ ସେନାପତି।
ଫକୀରମୋହନ ସେନାପତି, ବ୍ୟାସକବି ଫକୀରମୋହନ ସେନାପତି, ଯାହାଙ୍କ ପାଇଁ ଓଡ଼ିଆ ସାହିତ୍ୟରେ ଆଜି ସ୍ୱତନ୍ତ୍ର ଜାଗା ମିଳିଛି। ହେଁ,
ବାଲେଶ୍ୱର ମଲ୍ଲିକାଶପୁର ତାଙ୍କ ଜନ୍ମ।
ହଁ, ମଲ୍ଲିକାଶପୁର। ହଁ, ଯାହା ହଉ ଭାଇ ଆମର ଠିକ୍ ଠିକ୍ କହିଦେଲେ।
ସାର୍ ଅଛନ୍ତି, ସାର୍ ଅଛନ୍ତି ନା?
ହଳଦିଆ ଭାତ ନେବନି?
ଖାଇସାରିଲଣି?
ନା, କେତେବେଳେ ଆସିଲ?
ହଁ, ମୁଁ ଏଇ ଆସିଲି।
କୋଠରୁ।
ନବୀନା।
ମକର ସଂକ୍ରାନ୍ତି ଆଜି ହେଉଛି ସ୍ପେଶାଲ। ଆଉ ଆଜିକାର ଦିନରେ ହେଉଛି ଗୋଟେ ମହାନ କାବ୍ୟ, ଜଣେ କାବ୍ୟକାର ଜଣେ ଜନ୍ମ ହେଇଥିଲେ, ଯାହାଙ୍କ ପାଇଁ ଓଡ଼ିଶା ସାହିତ୍ୟ, ଓଡ଼ିଶାର ଭାଷା, ସଂସ୍କୃତି, ପରମ୍ପରା ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିଛି। ସେ କାବ୍ୟକାର ଜଣଙ୍କର ନାଁ କ'ଣ?
କାବ୍ୟକାର?
ହଁ, ବିଶେଷ ଭାବରେ ସେ ଓଡ଼ିଶା ସାହିତ୍ୟର ସେ ଜନ୍ମଦାତା।
ଫକୀରମୋହନ ସେନାପତି।
ଫକୀରମୋହନ ସେନାପତି। ସେ ସଂକ୍ରାନ୍ତିରେ ମରିଥିଲେ, ସଂକ୍ରାନ୍ତିରେ ଜନ୍ମ ହେଇଥିଲେ, ଏଇ ମକର ସଂକ୍ରାନ୍ତିରେ, ଯାହା ତାଙ୍କୁ ଯେଉଁଥିପାଇଁ ତାଙ୍କୁ କୁହାଯାଏ ସଂକ୍ରାନ୍ତି ପୁରୁଷ। ହଉ, ଆଉ ଠିକ ଠିକ। ପିଲାମାନେ ଗୋଟେ ଖେଳନା ପାଇଲେ ସେ ବହୁତ ଖୁସି ହୁଅନ୍ତି। ସେ ଖେଳନାଟା କ'ଣ? ଗୁଡ଼ି।
ଗୁଡ଼ି, ମକର ସଂକ୍ରାନ୍ତି ସେଇଟା ଆମର ଗୁଡ଼ି ଉଡ଼ା ପର୍ବ, ସେଇଟା ସମସ୍ତେ ପାଳନ
ଝିଅକୁ ଟିକେ ଆଣ, ଆମ ଝିଅକୁ ଟିକେ ନିଅ।
ଏ ମାରୁଆକୁ ରଖିଦେବୁ, ଛାଡ଼ିବୁନି ଏ ସେ ରାଜା।
ଦିଗରା। ଏମିତି ଚାଲିଲେ ବଢ଼ିଆ ହବ ଫଟୋଟା। ଏମିତି କଲେ କ'ଣ ଆସିବ? ଏଇଆଡ଼ୁ ଚାଲିଲୁ, ଏମିତି କ୍ୟାମେରାଟା ଦେଢ଼େଇ ଟିକେ ନ ରହିବ। ହଁ, ସେମିତି ଧୀରେ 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 ଚାଲ, ଭିଡ଼ିଓଟା ବଢ଼ିଆ ଆସିବ। ସିଆଡ଼େ ନୁହଁ।
ଖରି ଆଡ଼ଉଛୁ।
ନା।
କଣ ଦୀପ ତ କୁହ ନା ଖାଲି।
ଆଚ୍ଛା, ଆଜି ଏଇ ଦିନଟା ହେଉଛି ଗୋଟେ ସ୍ପେଶାଲ ଦିନ, ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଜଣେ ମହାପୁରୁଷ ଜନ୍ମ ନେଇଥିଲେ, ସେ ମହାନ କାବ୍ୟକାର। ସେ ଆଜି ଯାହାଙ୍କ ପାଇଁ ଓଡ଼ିଶା ଭାଷା ସାହିତ୍ୟରେ ସିଏ ହେଉଛି ମାନେ ଆଜି ବଞ୍ଚିକି ରହିଛି। ସେ କାବ୍ୟକାରଙ୍କ ନାଁ କ'ଣ? ଏ ସଂକ୍ରାନ୍ତିରେ ଜନ୍ମ ହୋଇଥିଲେ, ସଂକ୍ରାନ୍ତିରେ ଇଲଳା ସମ୍ବରଣ କରିଥିଲେ। ସେ ହେଉଛନ୍ତି ଫକୀରମୋହନ ସେନାପତି, ମହାନ କାବ୍ୟକାର, ଯାହାଙ୍କ ପାଇଁ ଓଡ଼ିଶା ସାହିତ୍ୟ ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିଛି। ମକର ସଂକ୍ରାନ୍ତି ବହୁତ ଲୋକ ସମାଗମ ହେଉଛନ୍ତି। କେମିତି କ'ଣ ଏଠି ଆୟୋଜନ ଚାଲିଛି ଆଉ କେତେ ଭକ୍ତ ଏଠି ସମାଗମ ହେଉଛନ୍ତି ଆଉ ମାନେ କେତେ ଦିନ ପର୍ଯ୍ୟନ୍ତ ପର୍ବ ଚାଲେ, ଟିକେ ଆମକୁ ଏ ବିଷୟରେ ଟିକେ କହିବେ।
ଆମେ ତ କହିପାରିବୁନି କେତେ ବର୍ଷ। ଆମେ ଛୁଆ ଦିନୁ ଦେଖୁଛୁ।
ତାମାନେ ବିମ୍ବା ଆପଣ ଚକରା ଥିଲେ ତଥାପି ସେ ହେଇଯିବ 40 ବର୍ଷ।
40 ବର୍ଷ।
40 ବର୍ଷ ହେବ।
ହଁ, 40 ବର୍ଷ ହେଲା।
ଚାଲିଛି ସେମିତି ସୁରୁଖୁରୁରେ ସବୁବେଳେ ଚାଲି ଆସିଛି।
ଚାଲିଛି, ଆସ୍ତେ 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 ତାର ଇମ୍ପ୍ରୁଭ୍ ହେଇ ବର୍ତ୍ତମାନ 5000 ଭଳିଆ ଲୋକ ସମାଗମ ହେଉଛନ୍ତି ଆଉ ସେମାନେ ଆନନ୍ଦରେ ପ୍ରସାଦ ସେବନ କରିକି ଯାଉଛନ୍ତି।
ହେଉଛନ୍ତି।
ହଁ, ଠାକୁରଙ୍କର ଦର୍ଶନ ବି କରୁଛନ୍ତି।
ହଁ, ସାଗର ଦର୍ଶନ କରୁଛନ୍ତି। ଏ ବର୍ଷ ଆମେ ବି ଆମର ମହାମାନ୍ୟ ଯେଉଁ MLA ମହୋଦୟଙ୍କୁ, ପ୍ରତିନିଧିକି ଆମେ ଏଠିକି ନିମନ୍ତ୍ରଣ ସେ ବି ଆସିକି ଦର୍ଶନ କରିକି ଆମ ସାଙ୍ଗରେ କିଛି ଭଲ ମନ୍ଦ କଥାବାର୍ତ୍ତା ହେଇକି ସେ ବିଦାୟ ନେଇକି ଗଲେ।
ଲୋକ ପ୍ରତିନିଧି ନିମନ୍ତ୍ରଣ ଦେଇଛୁ। ଠାକୁରଙ୍କର କ'ଣ କେମିତି ମହିମା ରହିଛି, ଠାକୁର ଏମିତି କେମିତି ରହିଲେ ଏଠି, ସେ ବିଷୟରେ ଟିକେ କହିବେ।
ସେଟା ଆମେ ଯାହା ଲୋକଲୋଚନରୁ ଶୁଣିଛୁ, ଏଠି ଅଝାଲ ଜଙ୍ଗଲ ଥିଲା। ଏ ଜଙ୍ଗଲରେ ବାଘ ଭାଲୁଙ୍କର ସେତେବେଳେ ପ୍ରକୋପ ଥିଲା। ତେଣୁ ଆମର ଜଣେ ମହାମାନ୍ୟ ଲୋକ, ଯିଏକି ଆମେ ତାଙ୍କଠାରୁ ଖାଲି ଟିକିଏ ଅଧେ ଶୁଣିବା କଥା, ଏଠି ଗୋଟେ ଏଭଳିଆ ବିପଦ ପଡ଼ିଲା ଯେ ବାଘ ଛେକିକି ରଖିଛି, କିନ୍ତୁ ସେ ଯାଇପାରୁନାହିଁ। ତେଣୁ ସେ ଏଇଠି ଏଇ ଯେଉଁ ଠାକୁରଙ୍କ ପିଢ଼ ପାଖରେ, ଏଇଟା ଅଝାଲ ବଡ଼ ଆଉ ଗୋଟେ ହୁଡ଼ି, ତେଣୁ ଏଇଠି ସେ ଠାକୁରଙ୍କୁ ଆରାଧନା କରିକି, ହେ ପ୍ରଭୁ ମୋତେ ବଞ୍ଚା, ଏଇଠି ମୁଁ ତୋ ପାଇଁ କିଛି ଗୋଟେ ଲୋକମାନଙ୍କୁ କରିକି ଏଇଠି ତମ ପାଇଁ କିଛି ଗୋଟେ ଆଉ କରିବୁ ଏଠି, ଏଇ ଆଶା ନେଇ ସେ ସେଦିନ ସୁରୁଖୁରୁରେ ପଳେଇଲେ। ବାଘ ତା ବାଟରେ ଚାଲିଗଲା। ସେ ଏଇଟା ଗାଁରେ ଯାଇକି ଉତ୍ଥାପନା କଲେ। ତେଣୁ ଗାଁ ଲୋକମାନେ ସେଇଠୁ ଆଣିକି ସେ ଯେଉଁ ଠାକୁରଙ୍କ ନାଁ ପଣସେଇ ଦେଇ ସେଇଦିନ ସ୍ଥାପନା କରିଛନ୍ତି। ଆଉ ଆଜିକୁ 40-45 ବର୍ଷ ହେବ।
ବାବା ଏଇ ଜାଗାରେ ସିଦ୍ଧି ଲାଭ କରିଥିଲେ ନା ସେପଟ ପାହାଡ଼ ଯେଉଁ ଅଛି?
ସେପଟେ ୟା ପରେ ଆଉ ଗୋଟେ ପାହାଡ଼ ଆଜ୍ଞା ଅଛି। ଏଟା ହେଲା ଗୋଟେ ହୁଡ଼ି, ଆଉ ଆ ପରେ ଆଉ ଗୋଟେ ପାହାଡ଼ ଅଛି ହାଫ୍ କିଲୋମିଟର ବାଟ। ସେଇଠି ଆମର ଜଣେ ବାବା 1951 ମସିହାରୁ ସେ ଆସିକି ସେଇଠି ପ୍ରଥମେ ସେ ଆସିକି କହିଲେ, ମୁଁ ଯିବି ସେଇ ଘୋର ଜଙ୍ଗଲ ପାହାଡ଼ ଭିତରେ ଗୋଟେ ଗୁମ୍ଫା ଅଛି, ସେଇଠି ମୁଁ ଯାଇକି କିଛି ତପସ୍ୟା ଧ୍ୟାନ କରିବି। ସେଠୁ ସେ ବାବା ଆସିକି ସେଇଠି ଆଲୋଚନା କରିକି ନାଇଁ ସେଇଠି ଇଏ କରିକି ସେ 21 ଦିନ କାଳ ତପସ୍ୟାରେ ରହିଲେ।
21 ଦିନ କାଳ?
21 ଦିନ ରହିଛନ୍ତି। ତାପରେ ସେ ଗଲେ କେଉଁଠିକି ନା ଆମର ଖଣ୍ଡେ ଟୁଙ୍ଗି କରିଦେଲୁ। ସେଇ ଟୁଙ୍ଗି ଗ୍ରାମ ମଶାଣି ପାଖରେ ଗୋଟିଏ ଟୁଙ୍ଗି ହେଲା, ଆଉ ସେଇ ଟୁଙ୍ଗିରେ କିନି ସେ ରହିଲେ। ତାପରେ ତାଙ୍କର ଆସ୍ତେ ଆସ୍ତେ ଦୀକ୍ଷିତ ଯେଉଁମାନେ ହେଲେ, ସେଠୁ ଦୀକ୍ଷା ନେଇକି ଏମିତି ଆସ୍ତେ ଆସ୍ତେ ତାର ଇମ୍ପ୍ରୁଭ୍ ହେଇକି ବର୍ତ୍ତମାନ ସୁଦ୍ଧା ଆଜ୍ଞା 2026 ମସିହା ପର୍ଯ୍ୟନ୍ତ ଏଇଆ ହେଇଛି।
ଯାହା ହଉ, ଠାକୁରଙ୍କର ନାମ ପ୍ରଚାର ହେଲା ଏଠି। ଧୀରେ ଧୀରେ ସମସ୍ତେ ଲୋକ ଜାଣିଲେ ଯେ ଏଠି ଠାକୁରଙ୍କର ଏଠି ମକର ସଂକ୍ରାନ୍ତି ମୁଖ୍ୟ ପର୍ବ। ଏଠି ମକର ସଂକ୍ରାନ୍ତିରେ ବହୁତ ଲୋକ ସମାଗମ ହୁଅନ୍ତି, ସମସ୍ତେ ଆସନ୍ତି ଏଠି, ଆନନ୍ଦ ମନରେ ଠାକୁରଙ୍କର କୃପା ଲାଭ କରନ୍ତି। ଆଉ ତାପରେ ପ୍ରସାଦ ସେବନ କରି ଆରାମସେ ସମସ୍ତେ ଯାଆନ୍ତି। ଶାନ୍ତି ଶୃଙ୍ଖଳାରେ ବହୁତ ଏଇ ଅନୁଷ୍ଠାନଟି ବଞ୍ଚିକି ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ବି ଦେଖୁଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମାଧ୍ୟମରେ ଆମକୁ ଜଣାଇବେ। ଖାଅ ଖାଅ, ଠାକୁରଙ୍କ ପ୍ରସାଦ ବଢ଼ିଆ ଲାଗୁଛି, ଖାଅ, ଆନନ୍ଦ ମନରେ ପ୍ରସାଦ ପାଇକି ଘରକୁ ଯାଅ। ଭାଇ, ଠାକୁରଙ୍କ ପ୍ରସାଦ କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି। ଯାହା ହଉ। ପ୍ରସାଦ ବଢ଼ିଆ ଅଛି ନା? ପ୍ରସାଦ ଭଲ ଲାଗୁଛି ନା?
ହଁ।
କେତେବେଳେ ଆସିଲଣି? ଆରେ ଭାଇ, କ'ଣ ଏତେବେଳେ ପଳେଇଲାଣି? ମକର ସଂକ୍ରାନ୍ତିରେ ଗୋଟେ ଛୋଟ ପିଲାମାନେ ଗୋଟେ ଖେଳନା ପାଇଲେ ସେ ଖୁସି ହୁଅନ୍ତି।
ଅଛି।
ସେ ଖେଳନାଟିର ନାଁ କ'ଣ? ସେ ଖେଳନାର ମୂଲ୍ୟ କାଲି କହିଦେଲ।
ବ୍ୟାକଗ୍ରାଉଣ୍ଡ କ'ଣ ଜାଣିପାରିବେ?
ପାଣି ଦଉନ ପିଇବା।
ନବ କ୍ୟାପକଟ୍।
ଏକରରୁ।
ଦର୍ଶନ କଲୁ, ପାଞ୍ଚଟା ସବୁ ଦର୍ଶନ କଲୁ, ଚରୁଭୋଗ ପାଇଲୁ, ଠାକୁର ଦର୍ଶନ ମଜାରେ ଘରକୁ ଫେରିଛୁ।
ଯାହା ହଉ, ବଞ୍ଚିଥିଲେ ପୁଣି ଆର ବର୍ଷ ଭେଟ ହବ। ତ ଭଗବାନ କରନ୍ତୁ ସମସ୍ତେ ଏମିତି ଖୁସି ବାସିରେ ରହିବା, ସମସ୍ତେ ପୁଣି ଆର ବର୍ଷକୁ ଭେଟ ହେବା, ଏଇ ବଣରେ ଏଇ ଠାକୁରଙ୍କ ପାଖରେ ପୁଣି ଭେଟ ହେବା। ଆଉ ଭଗବାନ ସମସ୍ତେ ଏମିତି ରଖନ୍ତୁ। ଏତିକି କହି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗାଇସ୍, କୁଆଡ଼େ ବୁଲିଲଣି?
ବୁଲିକି ଯାଇଥିଲୁ।
ଚାଲ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ ପାହାଡ଼ ଚଢ଼ିବା। ଆଜି ତ ମକର ସଂକ୍ରାନ୍ତି, ଭୋଜି ଖାଇଲେ, ଠାକୁରଙ୍କ ଭୋଗ ଖାଇଲେ, ବର୍ତ୍ତମାନ ଆମେ ପାହାଡ଼ ଚଢ଼ିବା। ଆସନ୍ତୁ ଯିବା, ପାହାଡ଼ ଚଢ଼ିବା।
ଛୁଆ ସବୁ ଚଢ଼ି ଡାଳପତ୍ର ଭାଙ୍ଗି ଦେଇଛନ୍ତି। ବାଟଟା ଏଇପଟେ, ଏଇପଟେ।
ଏଇଟା ବାଟ, ଏଇଟା ବାଟ।
ହଉ ଚାଲ।
ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନ୍ତି ମା ପଣସୀଙ୍କ ପୀଠ ଦର୍ଶନ କରିବାକୁ, ତାହେଲେ ଆମର ଏଇ ବନ୍ଧ, ଏଇ ହେଉଛି ଆମର ଜଳାଶୟ, ଠାକୁରଙ୍କ ଜଳାଶୟ। ଏଠି ଆଜ୍ଞା ଭରପୁର ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ। ଆପଣମାନେ ଆସିଲେ ଏ ବଣ ଜଙ୍ଗଲରେ ବି ଭରପୁର ମଜା ନେଇପାରିବେ, ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ, ଆଉ ଏଠି ମାଆଙ୍କ ଦର୍ଶନ ବି କରିପାରିବେ। ଡେରି କରନ୍ତୁନି, ଆସନ୍ତୁ ଆମ ମାଆଙ୍କ ଆସ୍ଥାନରେ, ମାଆଙ୍କୁ ଦର୍ଶନ କରନ୍ତୁ। ଦର୍ଶକ ବନ୍ଧୁ, ବେଳ ତ ବୁଡ଼ିବାକୁ ବସିଲାଣି ଆଉ ସମୟ ବି ହେଇଗଲାଣି, ଏବେ ଘରକୁ ଯିବା। ଆଉ ଆଜି ତ ଠାକୁର ଦର୍ଶନ କଲେ, ଭଗବାନଙ୍କ ପ୍ରସାଦ ପାଇଲେ, ବଣରେ ବୁଲିଲେ, ପାହାଡ଼ ଚଢ଼ିଲେ, ଏସବୁ ମଜା କଲେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମାଧ୍ୟମରେ ଆମକୁ ଜଣାଇବେ। ରହିଲି, ଜୟ ଜଗନ୍ନାଥ।